ରାହୁଲ ଗାନ୍ଧିଙ୍କୁ ଏସ ଜୟଶଙ୍କରଙ୍କ କଟାକ୍ଷ, ଜୀବନଟା ଖଟା-ଖଟ ନୁହେଁ ବରଂ କଠିନ ପରିଶ୍ରମ କରିବା। ଯେଉଁମାନେ କାମ କରିଛନ୍ତି, ସେମାନେ କଠିନ ପରିଶ୍ରମ ଏବଂ ନିଷ୍ଠାର ମହତ୍ତ୍ୱ ବୁଝନ୍ତି। ମାନବ ସମ୍ବଳ ବିକାଶ ନ ହେବା ପର୍ଯ୍ୟନ୍ତ କଠିନ ପରିଶ୍ରମ ଦରକାର। ମ୍ୟାନୁଫ୍ୟାକ୍ଚରିଂ ବିକାଶ ନ କରି କେହି ଟେକ୍ନୋଲୋଜିର ବିକାଶ କରିପାରିବେ ନାହିଁ। ଲୋକସଭା ନିର୍ବାଚନ ପ୍ରଚାର ସମୟରେ ରାହୁଲ ଗାନ୍ଧୀ କହିଥିଲେ, କଂଗ୍ରେସ କ୍ଷମତାକୁ ଆସିଲେ ଖଟା-ଖଟ ସମସ୍ୟାର ସମାଧାନ କରିଦେବ। ତାଙ୍କର ଏହି ଖଟା-ଖଟ ପ୍ରତିଶ୍ରୁତିକୁ ନିର୍ବାଚନ ପ୍ରଚାର ସମୟରେ କଟାକ୍ଷ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର। ଜେନେଭାରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିଥିବା ବେଳେ ସେ କହିଛନ୍ତି, ଜୀବନଟା ଖଟା-ଖଟ ଅର୍ଥାତ୍ ଏକ ସହଜ କାମ ନୁହେଁ। ଜୀବନ ପାଇଁ କଠିନ ପରିଶ୍ରମ ଦରକାର। ଭିତ୍ତିଭୂମି ନିର୍ମାଣ ପାଇଁ ମାନବ ସମ୍ବଳର ଆବଶ୍ୟକତା ଉପରେ ଆଲୋକପାତ କରି ସେ କହିଛନ୍ତି, ଯେଉଁମାନେ କାମ କରିଛନ୍ତି, ସେମାନେ କଠିନ ପରିଶ୍ରମ ଏବଂ ନିଷ୍ଠାର ମହତ୍ତ୍ୱ ବୁଝନ୍ତି। ଯେପର୍ଯ୍ୟନ୍ତ ଆମେ ମାନବ ସମ୍ବଳ ବିକାଶ କରିନାହୁଁ, ସେ ପର୍ଯ୍ୟନ୍ତ କଠିନ ପରିଶ୍ରମ ଦରକାର। ତେଣୁ ଜୀବନ ଖଟା-ଖଟ ନୁହେଁ, ବରଂ ଜୀବନ ଅଟେ କଠିନ ପରିଶ୍ରମ ଏବଂ ନିଷ୍ଠା। ଯେଉଁମାନେ ଚାକିରି କରିଛନ୍ତି, ପରିଶ୍ରମ କରିଛନ୍ତି, ସେମାନେ ଏହା ଜାଣନ୍ତି। ତେଣୁ ଆପଣମାନଙ୍କୁ ମୋର ବାର୍ତ୍ତା ଯେ ଏଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମ୍ୟାନୁଫ୍ୟାକ୍ଚରିଂ ବିନା ଏକ ଦେଶ ବିଶ୍ୱରେ ପ୍ରମୁଖ ଶକ୍ତି ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଯେଉଁମାନେ କୁହନ୍ତି ଯେ ଆମେ ଏଥିପ୍ରତି ଅକ୍ଷମ, ତେଣୁ ଆମେ ଏହି କାମ କରିବା ପାଇଁ ଚେଷ୍ଟା କରିବା ମଧ୍ୟ ଉଚିତ ନୁହେଁ, ସେମାନେ ବର୍ତ୍ତମାନ ନିଜକୁ ପଚାରନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ବିନା ଦୁନିଆରେ ଏକ ପ୍ରମୁଖ ଶକ୍ତି ହୋଇପାରିବ କି? କାରଣ ଏକ ପ୍ରମୁଖ ଶକ୍ତି ଟେକ୍ନୋଲୋଜିର ଆବଶ୍ୟକ କରେ। ମ୍ୟାନୁଫ୍ୟାକ୍ଚରିଂ ବିକାଶ ନ କରି କେହି ଟେକ୍ନୋଲୋଜିର ବିକାଶ କରିପାରିବେ ନାହିଁ। ତେବେ ଦେଖାଯାଉ ଏସ ଜୟଶଙ୍କରଙ୍କ ଏହି କଟାକ୍ଷକୁ ରାହୁଲ ଗାନ୍ଧୀ କିପରି ଜବାବ ଦେଉଛନ୍ତି। Bureau report, ATV Odisha live.